ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ମହିଳାମାନେ ମହଙ୍ଗାରୁ ମହଙ୍ଗା ଦ୍ରବ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏମିତି କିଛି ଘରୋଇ ଉପଚାର ରହିଛି, ଯାହାର ବ୍ୟବହାରରେ ଆପଣ ବ୍ୟୁଟି ପାର୍ଲର ପରି ଚମକ ପାଇପାରିବେ। ରୋଷେଇ ଘରେ ରଖାଯାଇଥିବା ବେକିଂ ସୋଡ଼ାକୁ ବ୍ୟବହାର କରନ୍ତୁ, ଚେହେରାରେ ଚମକ ଆସିବ। ଏହା ସାଧାରଣତଃ ଖାଦ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଏହା ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ବେଶ୍ ପ୍ରଭାବଶାଳୀ। ବେକିଂ ସୋଡ଼ାରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଏଜିଂ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରି ରହିଛି, ଯାହା ଚର୍ମର ହଜିଯାଇଥିବା ଉଜ୍ଜ୍ୱଳତାକୁ ପୁନଃ ସ୍ଥାପିତ କରିବାରେ ସାହାଯ୍ୟ କରିବା ସହିତ ଚର୍ମ କୁଞ୍ଚନ ଭଳି ଆଣ୍ଟି ଏଜିଂ ଲକ୍ଷଣକୁ ମଧ୍ୟ ଠିକ୍ କରିଥାଏ। ବେକିଂ ସୋଡ଼ାରେ ଥିବା ପୋଷକ ତତ୍ତ୍ୱ ମଧ୍ୟ ଚର୍ମରୁ ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ଆଜିର ସମୟରେ ପ୍ରଦୂଷଣ, ଧୂଳିମାଟି ଏବଂ ଖରାପ ଖାଦ୍ୟ ଯୋଗୁଁ ଲୋକମାନେ ବ୍ରଣ ପରି ଚର୍ମ ସମସ୍ୟାର ଶିକାର ହୁଅନ୍ତି। ଅନେକ ଥର ପାଣିପାଗ ପରିବର୍ତ୍ତନ ଏବଂ ଚାପ ହେତୁ ଚର୍ମର ଚମକ ଫିକା ପଡ଼ିଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡକ୍ଟସ୍ ବ୍ୟବହାର କରିଥାନ୍ତି। ବଜାରରେ ମିଳୁଥିବା ଏହି ରାସାୟନିକ ପଦାର୍ଥଗୁଡ଼ିକ ଚର୍ମ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଏପରି ପରିସ୍ଥିତିରେ ଚର୍ମ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଘରୋଇ ଉପଚାର ସାହାଯ୍ୟ ନେଇପାରିବେ। ବେକିଂ ସୋଡ଼ା ଏଥିପାଇଁ ବହୁତ ଲାଭଦାୟକ ହୋଇଥାଏ। ଜାଣନ୍ତୁ ବେକିଂ ସୋଡାର ଲାଭ। ନିଖୁଣ ଏବଂ ଉଜ୍ଜଳ ଚେହେରା ପାଇବାକୁ କିଏ ବା ନ ଚାହାନ୍ତି? ଯଦି ଆପଣ ବ୍ରଣରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଏ ଖବରଟି ଆପଣଙ୍କ ପାଇଁ। ଚର୍ମ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବେକିଂ ସୋଡ଼ା ଆପଣଙ୍କ ତ୍ୱଚାକୁ ଭଲ କରିଥାଏ। ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହ ଏହାକୁ ସ୍କ୍ରବିଂରେ ବ୍ୟବହାର କରି ଲାଭ ପାଇପାରିବେ। ବେକିଂ ସୋଡାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଚର୍ମରେ ଥିବା ଦାଗ, ଲାଲ ପଡ଼ିଥିବା ସ୍ଥାନକୁ କମ୍ କରିଥାଏ। ଏହାର ସାହାଯ୍ୟରେ ଆପଣ ନିଜ ଚେହେରାରେ ଆସୁଥିବା ସମସ୍ୟାକୁ ଦୂର କରିପାରିବେ। ବେକିଂ ସୋଡ଼ା ଆପଣଙ୍କ ଚର୍ମର ବିଶେଷ ଯତ୍ନ ନେଇପାରେ। ଏଥିରେ ଥିବା ଗ୍ରେନି ଟେକ୍ସଚର ଚର୍ମକୁ ଏକ୍ସଫୋଲିଏଟ୍ କରିବାରେ ସାହାଯ୍ୟ କରିଥାଏ। ଏକ୍ସଫୋଲିଏସନ୍ କାରଣରୁ ଚର୍ମରେ ଅଧିକ ଛିଦ୍ରତା ହୋଇଥାଏ ଏବଂ କାଠ ବ୍ରଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ମୁହଁର ବ୍ରଣ ସବୁ ଦୂର ହୋଇଯାଏ। ବେକିଂ ସୋଡ଼ା ଆପଣଙ୍କ ଚର୍ମର ଆର୍ଦ୍ରତା ବଜାୟ ରଖେ ଏବଂ ଜୀବାଣୁମୁକ୍ତ ସହ ପ୍ରଦୂଷଣରୁ ରକ୍ଷା କରିଥାଏ। ଯେବେ ଆମେ ବେକିଂ ସୋଡ଼ାକୁ ମୁହଁରେ ବ୍ୟବହାର କରୁ, ତାହା ଏକ ନ୍ୟୁଟ୍ରାଲାଇଜର ଭାବେ କାମ କରିଥାଏ ଆଉ ଆପଣଙ୍କ ଚର୍ମର ପିଏଚ୍ ସ୍କେଲକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। Bureau report, K News Odisha.